12 ଦଫା ଦାବି ପୂରଣ ପାଇଁ ଦେବଗଡ଼ରେ ଗର୍ଜିଛି ଭାରତୀୟ ମଜଦୁର ସଂଘ। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ପାଚିକାଙ୍କ ସମେତ ବିଭିନ୍ନ ବର୍ଗର ଶ୍ରମିକମାନେ ଏକାଠି ହୋଇ ସହରରେ ଏକ ବିଶାଳ ଶକ୍ତି ପ୍ରଦର୍ଶନ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡରୁ ବାହାରିଥିବା ଏହି ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଏହାପରେ ସଂଘର ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍ଗଙ୍କୁ ଭେଟି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମର ଦାବି ଚାଲିବ।
ଆପଣ କ'ଣ ଆଶା କରୁଛନ୍ତି, ସରକାର ଆପଣଙ୍କ କଥା ଶୁଣିବେ?
ଆମେ ତ ଭାବୁଛୁ ସରକାର ଆମ କଥା ଶୁଣିବେ, ନିଶ୍ଚିନ୍ତ ଶୁଣିବେ ବୋଲି ଆମେ ଆଶା କରି ଆସିଛୁ।
ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଥିବା ଦାବିଗୁଡ଼ିକ ମଧ୍ୟରେ ଶ୍ରମିକମାନଙ୍କର ସର୍ବନିମ୍ନ ମାସିକ ମଜୁରୀ 30,000 ଟଙ୍କା କରିବା, ଇଏସ୍ଆଇ ମଜୁରୀ ସୀମା 21,000ରୁ 30,000 ଏବଂ ଇପିଏସ୍ ଓ ଇପିଏଫ୍ ମଜୁରୀ ସୀମା 15,000ରୁ 30,000 ଟଙ୍କାକୁ ବୃଦ୍ଧି କରିବା ସାମିଲ ରହିଛି। ଏହା ସହିତ ବୋନସ୍ ଗଣନା ସୀମା 7,000ରୁ 18,000 ଟଙ୍କାକୁ ବୃଦ୍ଧି କରିବା, ସମସ୍ତ ଠିକା ଶ୍ରମିକଙ୍କ ପାଇଁ ସମାନ କାମକୁ ସମାନ ଦରମା ଲାଗୁ କରିବା, ନୂଆ ଶ୍ରମ କୋଡ୍ରେ ଥିବା ଶ୍ରମିକ ବିରୋଧୀ ନିୟମକୁ ବାତିଲ କରିବା, ଗ୍ରାଚୁଇଟି ସୀମା 40 ଲକ୍ଷ ଟଙ୍କାକୁ ବଢ଼ାଇବା ଏବଂ ବ୍ୟାଙ୍କ କ୍ଷେତ୍ରରେ ସପ୍ତାହକୁ 5 ଦିନିଆ କାର୍ଯ୍ୟଦିବସ ଲାଗୁ କରିବା ପାଇଁ ସଂଘ ଦୃଢ଼ ଦାବି କରିଛି।
ଆଜି ଆମର ଆଶା, ଅଙ୍ଗନବାଡ଼ି, ପାଚିକା ମହାସଂଘ ତଥା ଆମର ଭାରତୀୟ ମଜଦୁର ସଂଘରେ ଯେତିକି ମାନେ ୟୁନିୟନ ମାନେ ଜଡ଼ିତ, ସମସ୍ତଙ୍କର ଆଜି କେନ୍ଦ୍ରର ନିଷ୍ପତ୍ତି ଅନୁସାରେ, ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି ଅନୁସାରେ ଆଜି ଆମେ 12 ଦଫା ଦାବିପତ୍ର ଆମର ସାରା ଭାରତରେ ସବୁ ଜିଲ୍ଲାରେ ଆମ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରୁଛୁ। ଆମର କେନ୍ଦ୍ର, ଆମର ପ୍ରଧାନମନ୍ତ୍ରୀ ଆଉ ଶ୍ରମମନ୍ତ୍ରୀ, ଆମର ଅର୍ଥମନ୍ତ୍ରୀଙ୍କୁ 12 ଦଫା ଦାବିପତ୍ର ଆଜି ଆମେ ପ୍ରଦାନ କରୁଛୁ।
ଆଶାକର୍ମୀ ଆଉ ଅଙ୍ଗନବାଡ଼ି ଆଉ ପାଚିକା ମହାସଂଘ ତରଫରୁ ଆସିଛୁ ଆମେ ଡାକରାରେ 12 ଦଫା ଦାବି ନେଇକି। ଆଉ ଜିଲ୍ଲା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଦାବିପତ୍ର ଦେବା ପାଇଁ ଆସିଛୁ।
ସରକାର ଯଦି ଏହି 12 ଦଫା ଦାବି ଉପରେ ତୁରନ୍ତ କୌଣସି ସକାରାତ୍ମକ ନିଷ୍ପତ୍ତି ନ ନିଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ସାରା ରାଜ୍ୟରେ ଆହୁରି ତୀବ୍ର ହେବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ସ୍ପଷ୍ଟ ଚେତାବନୀ ଦିଆଯାଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।